Digital SA ତାପରେ।
ମା କି?
ହଁ।
ଏ ଚାଉଳ ଅଖାଟା ବାହାର କରିଦଉନ କି ମା? ଓହ୍ଲେଇ ବାହାର କରିଦେଇଛି, ଆଉ ଟିକେ ଚାଉଳ ଅଛି, ସେଠୁ ବାହାର କରିଦେଲେ ତାପରେ ଝଟେଇ ମାର। ଭଲ ଲାଗିଲା?
କମିଲା। ଆଜି ମାମୁନି ପଳେଇବ କାଲି, ଆଜି ଗୁରୁବାର ନା କାଲି।
ହଁ, ହଉ, 2 ଦିନ ତମେ ଉପରଓଳି ଆସନ, ରେଷ୍ଟ ନିଅ।
ମେଳାରୁ 20 ତାରିଖରେ ଆସିବ। ତା ମାଆକୁ ଭଲ ଲାଗୁନି, ସେ ଘର ଆଡଭାନ୍ସ ଦେଇଦେଲାଣି।
ଡିସ୍କ DI।
ଜିନିଷ ପତ୍ର ବନ୍ଧା ବନ୍ଧି କରି ମା ଏଇଠିକି ପଳେଇ ଆଇଲେ, ହେଲେ ଏଇଠି ଆଇକି ନହେଲେ ଆଉ ଦିନେ।
ଆଉ ତାହେଲେ ଏଇ ଡିସ୍କଟା କାହିଁ ରହିଛି ସେ ଲେଖିଲେ?
ଇଆଡ଼େ ଭଡ଼ା ଚାଲିବ, ଇଆଡ଼େ ଭଡ଼ା ଚାଲିବ, ମୁଁ ଏଇଠି ରହିବି।
ଟିକେ ଅଛି, ସେଠି ବାହାର କରିଦେଲ ଭିତରୁ, ପଡ଼ିଯିବ ବୋଲି ମୋ ଡର ଲାଗିଲା। ବାବୁ, ବରା ଭଲ ଲାଗୁଛି? ସାୟନ ପାଇଁ ବନେଇଥିଲି ବରା, ଟିଫିନ୍ ନେବ ବୋଲି। ନାଇଁ, ଖାଲି ବରା ଖା। ହଁ, ତୁ ଟିକେ ଶୀଘ୍ର ଏବେ ଯାଇକି କମ୍ପୋଜିସନଟା ଲେଖେ। କରିଦେବୁ ତ? ହଁ, ମୁଁ କାଲି ଚଣା ତରକାରୀ। ହଁ, ନାଇଟ୍ରେ। ଜଲ୍ଦି ଜଲ୍ଦି ଫିନିଶ୍ କରେ, ଜଲ୍ଦି ଜଲ୍ଦି ଫିନିଶ୍ କରେ।
ଓହୋ।
ଆଜି ସାୟନ ସ୍କୁଲ ଯିବନି, ଥଣ୍ଡା ଟିକେ ହେଇଯାଇଛି ବେଟୁକୁ ମୋର। ମୋ ବେଟୁକୁ ଟିକେ କୋଲ୍ଡ ହେଇଯାଇଛି। ସେ ହେୟାର ଗୁଡ଼ା କେମିତି ଅଛି ତ ଦେଖିଛୁ? କୁର୍ସିଂ। ଜଲ୍ଦି ଫିନିଶ୍ କରେ, ଏତେ କଥା କହନା। ତମକୁ କ'ଣ ଦେବି ହେ? ଏଇ, ତମକୁ କ'ଣ ଖାଇବାକୁ ଦେବି କୁହ? ଆଜି ମୋର ବହୁତ କାମ ବଢ଼ି ପଡ଼ିବ, ବିଜି ମୁଁ। କ'ଣ ଖାଇବାକୁ ଦେବି? ଛତୁଆ ମାନେ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସାୟନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାୟନ ଆଜି ସ୍କୁଲ ଯାଇନି, କାହିଁକିନା ତାକୁ ଟିକେ ସାୟନ ଆଜି ସ୍କୁଲ ଯାଇନି, କାହିଁକିନା ତାକୁ ଟିକେ ଥଣ୍ଡା ହେଇଯାଇଛି, ତ ସ୍କୁଲ ପଠେଇଲିନି। ଆଉ ଘରେ ଟିକେ ରିଭିଜନ କରେଇବି। ତେଲ ଅଛି ନା ମା ଉପରେ? ଉପରେ ନେଇ ଆସିଛ? ଯୋଉ ଘିଅ ଡବାଟା ଥିଲା ଏଇଟା।
ଘିଅ ଡବାଟା ତ କିଛି ନାହିଁ ଆଉ।
ଆଉ ଟିକେ ତେଲ ପକେଇକି ନେଇଯା। ଓ।
ମୁଁ ତମର ତମେ ଏଇଠି ରହିଲ, ମୁଁ ତମ
ତେଲଟା ଯାଉନି କାଇଁ?
କାହିଁ ତେଲ? ଶୁଣ, ଏଥିରେ ଘିଅ ନେଇଯାଅ। ଆମେ ଆଉ ଥରେ ଯେତେବେଳେ ବଢ଼ି ପକଉଦିଅ, ଉପରେ ରଖିଦେଇଯା, ତଳ ଉପରୁ କାହିଁ ହବା? ନେଇଯାଅ ଟିକେ ଘିଅ ତେଲ। ତ ଆଜି ସାଙ୍ଗମାନେ କଖାରୁ ବଢ଼ି ପଡ଼ିବ। କଖାରୁ ବଢ଼ି ଏଇଠି ମୁଁ ଛାଣି ଦେଇଛି, ବିରି ଫିରି ସବୁ ବାଟି ଦେଇଛି, ଧରିକି ଯାଉଛି। ସାୟନ ସେଇଠି ବସିକି ପଢ଼ିବ ବଢ଼ି, ଆଉ ସାୟନ ସେଇଠି ବସିକି ପଢ଼ିବ, ମାର ମୋର କଖାରୁ ବଢ଼ି ପକେଇବୁ। ତ ଚାଲନ୍ତୁ, ତାପରେ ଆସିଲେ ରୋଷେଇ ହେବ। ଆଉ ଆଜି ଟିକେ ହାଲକା, କାହିଁକିନା ବାବା କଟକ ପଳେଇଛନ୍ତି, କ'ଣ ବି ଗୋଟେ ତରକାରୀ କରିଦେଲେ ହେଇଯିବ।
ମାନେ ବଢ଼ି ପକେଇବା ପାଇଁ ମୁଁ ତ ମାନେ ଅଳ୍ପ ଅଳ୍ପ ହିଁ ବିରି କରୁଛି, ମାନେ ଅଧା କିଲୋ ନହେଲେ ତାଠୁ ଆଉ ଟିକେ ଅଧିକ, ଏମିତି ତ ଆଉ କିଲୋ ହିସାବରେ ମପା ହେଉନି। ତ ଆଉ ଗୋଟେ ଦିନ ପକେଇ ଦେଇଥିଲୁ, ଯେଉଁ କଖାରୁଟା ଥିଲା, ଦୁଇ ଟାଇମ୍ କରିଥିଲୁ। ଆଉ ସାୟନକୁ ବି କାହିଁକିନା କାମ ରହୁଛି, ତ ଏତେ ସାରା ବଢ଼ି ଏକା ସହିତ ଯଦି ବଢ଼ିର ଗୋଟେ ପାର୍ଟଟା ଦେଇଦେବି, ତ ମୋର ରୋଷେଇ ବାସ ସବୁ ସରିଯିବ। ମା ତ ଆହୁରି ପୂଜା କରିଦେଉଛନ୍ତି, ନହେଲେ ଆହୁରି ଅବସ୍ଥା ଖରାପ ହେଇଯାନ୍ତା। ତ ମେନ୍ ହେଲା ଏବେ ସାୟନର ଏକ୍ଜାମ୍ ଅଛି, ତ ତାକୁ ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି। ତାର କୋଶ୍ଚିନ୍ ଲେଖ, ସିଏ ଆନ୍ସର୍ କରିବ, ସେ କେଉଁଟା କେଉଁଟା ସବୁ ବାଛିକି ତାକୁ କରେଇବି, ପାଟର୍ନ ତାର କରେଇବି, ଏଇସବୁ। ସେଥିପାଇଁ ଆଜି ତାକୁ ଟିକେ କୋଲ୍ଡ ହେଇଯାଇଛି, ତ ତାକୁ ସ୍କୁଲ ଛାଡ଼ିନି। ଆଉ ମୁଁ କହିଲି ଭଲ ହେଲା ବାବା ନାହାନ୍ତି, ରୋଷେଇବାସ ବି ଟିକେ ମାନେ କ'ଣ ଯେ ବାବା ସେମିତି ନାହିଁ କି ଆମେ ଖାଉନୁ ବାବା ନଥିଲେ, ବଟ୍ ଯାହାହେଲେ ବାବା ଟିକେ ଶାଗ ଆଣିବେ। ଆଉ ଇଏ ତ ତାଙ୍କର ସକାଳୁ ପଳେଇଛନ୍ତି, ଶାଗ ଫାଗ ତାଙ୍କର ଡିପାର୍ଟମେଣ୍ଟ ନାହିଁ ଆଣିବାର। ତ ନର୍ମାଲ୍ କ'ଣ ଟିକେ ରୋଷେଇବାସ ହେବ, ତ ଆରାମରେ ଟିକେ ବଢ଼ି ଫଢ଼ି ପକେଇବ। ସକାଳୁ ସବୁ ବ୍ରେକଫାଷ୍ଟ ଯେମିତି ସାୟନ ଖାଇଲା ତାର ବରା, ଆଉ ସିଏ ତାଙ୍କର ଛତୁଆ ପିଇଦେଲେ, ତ ବ୍ରେକଫାଷ୍ଟ ବନେଇବାର ବି ଝିଞ୍ଝଟ ନାହିଁ। ମୁଁ ଟିକେ ସବୁ ପନିପରିବା ସବୁ କଟାକଟି କରି ରଖିଦେଇଛି। ଆଉ ମା ଏଠୁ ଟିକେ ବଢ଼ି ପକେଇ ଗଲେ ଟିକେ ମାନେ ଯାହା ତ ହାଲିଆ ହେଇଯିବେ ବୁଢ଼ୀ ଲୋକ, ଆଉ କ'ଣ କରିବେ। ତ ଏ ଦେଖନ୍ତୁ କ୍ୟାମେରା, ମୁଁ ଆଜି ଆଉ ଆପଣମାନଙ୍କୁ ଡିଟେଲରେ କିଛି କେମିତି କଖାରୁ ବଡ଼ି ଦେଖେଇନି, କାହିଁକିନା ମୋ ପୁତ୍ର ଆପଣମାନଙ୍କ ସହିତ ଯଦି ମୁଁ କଥା ହେବି, ତାର ଖାଲି ରଙ୍ଗ ଏଇ ଭିତରେ ତ ଦେଖନ୍ତୁ କେତେ ସିଏ ରଙ୍ଗ ଦେଖାଉଛି। ସେଥିପାଇଁ ମୁଁ ଖାଲି ବଢ଼ି ପକେଇଲି, ତାକୁ ପଢ଼େଇ ପଢ଼େଇ ତାର ସବୁ ଯାହା ଯାହା ସବୁ ହୋମୱାର୍କ, ହୋମୱାର୍କ କ'ଣ ଯେ ରିଭିଜନ କରି କରି ବଢ଼ି ପକେଇଲି।
ସରିଲା ସାଙ୍ଗମାନେ, ବଢ଼ି ପକା ପକି ସରିଲା। ଏବେ ରୋଷେଇ। ମା, କ'ଣ କରିବା?
ବଢ଼ି ପକା ସରିଲା।
ବେସର କରିବା।
ଏବେ ଚାଲିବି ରୋଷେଇ ପାଇଁ।
ବଢ଼ି ବାଇଗଣ।
ବେସର।
ଆଁ?
ବଢି, କଣ୍ଟାଫଳ, ଟମାଟୋ, ଆଳୁ।
ମାର ଆଜି ବେସର ଖାଇବାକୁ ମନ ହେଇଛି।
ଟିକେ ମିଶାମିଶି କରିଛି। ହଁ, ପକା ସରିଗଲାଣି। ଆଉ 5 ମିନିଟ୍ ଆଉ ପକେଇବାକୁ ବାଟିକି ଥୋଇଦେଲାଣି। ସକାଳୁ ଆଇଲି, ମାକୁ ଗଲି ଗଲି ପକେଇଲି ଯେ ଗ୍ରାଇଣ୍ଡରରେ ବଟା ହେଇଯିବ, ବଢିଆ ହେଇଯାଉଛି। ପାଳୁ ଉପରେ ଆଜି ଏକା କାଣି ଛେଡ଼ିଦେନି ରହିଗଲାଣି।
ଆଜି କେତେ ବାଟିଲି ହେଲାନି ଏ ମା?
ବିରିରେ ମିଶେଇକି ବାଟିଲି, ତା ତ ହେଇଯାଉଛି, ଗୋଳେଇବାକୁ ରହୁନି। ହେଲେ ଚିପୁଡ଼ିଲା ବେଳକୁ ପଳଉଛି ସବୁ, ଏକାଠି ପାଣି ହେଇଯାଉଛି। ଆଉ ଘୋଡ଼ା ବଟଣା ଦିଅ ନାହିଁ, ଚିପୁଡ଼ିକିରି ସିନି ଏବେ ଫୁଲ ବଡ଼ି ସେଭଳି ବଡ଼ ବଡ଼ କି ଗୋଟେ ପକେଇ ଦେଇଥିଲି ଯେ ପ୍ଲେଟ୍ରେ। ନାଇଁ ନାଇଁ, ପସନ ଫସନ ତ ପକୁଡ଼ିକି ଭାଜିକି ଅଛି ଯେ କିଏ ତିଆରି କରିବ ଆଉ।
କ'ଣ କହିଲେ? ବେସର, ଆଳୁ, ବାଇଗଣ, ଟମାଟୋ ସବୁ ବେସର କରିବି, ଭାଜିବି। ଆମର ହେଲା ଆତା ଆମର ଆଣିଥିଲେ। କଥା ହେଉଛନ୍ତି, ତାପରେ କହିବି।
ତାଙ୍କର ତ ବଡ଼ ହାତ ଆମର ଫୋନ୍ କରିଛନ୍ତି। ବଡ଼ ହାତ ତାଙ୍କର କାମ ଫାମ ସରିବ 11:30 ବେଳକୁ, ତାଙ୍କର ଖିଆପିଆ ସବୁ ସରିଯାଇଥିବ। ଫୋନ୍ କରିବେ ମାଆଙ୍କୁ, କ'ଣ ହେଲା କ'ଣ ନାହିଁ କହିକି। ତ ମା ତାଙ୍କୁ କହୁଥିଲେ ବଢ଼ି ପକେଇଛନ୍ତି, ବଢ଼ି ପକେଇଛୁ, ଏମିତି ସେମିତି। ସେ ତ ତାର ବାଟି ଦେଉଛି, ସେ ସବୁ କରିଦେଉଛି। ମୁଁ କହିଲି ଆଉ ତମକୁ ଯାକ ମାଆଙ୍କର ପୂଜା ସରିଲା ଭିତରେ ମୋର ସବୁ ବଟା ବଟା କରି ମୁଁ ସାଇଜ୍ କରି ରଖିଦେଇଥିବି, ଖାଲି ନେଇକି ଉପରେ ପକେଇବୁ। ତ ବେସର କରିବି, ଯେମିତି କହିଥିଲି, ଆମେ ମୂଳା ବଢ଼ି ପକେଇଥିଲୁ, ସେ ମୂଳା ବଢ଼ି ପକେଇକି ଆଜି ବେସର କରିବି ଆଉ ଝୁଡ଼ୁଙ୍ଗ ମଞ୍ଜି। ତ ହେଲା ମା ତ ମାଘ ମାସ ଥିଲା, ଆତା ଆଣିଥିଲେ, ବଢ଼ି ଖାଉନଥିଲେ, ଏ ମୂଳା ଖାଉନଥିଲେ। ଆଜି ତାଙ୍କର ଛାଡ଼ ଖାଇ ହବ। ମାନେ ଯେଉଁ କୁହନ୍ତି ନା, ଯେଉଁମାନେ ଛାଡ଼ିଥିବେ ସେଇଟା ଖାଇଲେ ଛାଡ଼ ଖାଇ। ଆଉ ଯେମିତି ଆମେ କାର୍ତ୍ତିକ ମାସରେ ନନଭେଜ୍ ଛାଡ଼ିଥାଉ, ନନଭେଜ୍ ଛାଡ଼ ଖାଇ। ଆଉ ତ ଝୁଡ଼ୁଙ୍ଗ ମଞ୍ଜି ପକେଇଲି ଟିକେ। ସୋରିଷ ଫୁଟେଇନି ମୁଁ, ଦେଖିଥିବେ ଆପଣମାନେ ବେସରରେ, କାହିଁକିନା ମା ମୁଁ ଫୁଟେଇବାକୁ ବସେଇଛି, ମା କହିଲେ ଜମା ଆଉ ଆଜି ଫୁଟା ନା, ପଛରେ ଫୁଟେଇବୁ, ପଛରେ ଫୁଟେଇଲେ କାଳେ ଭଲ ଲାଗିବ। ହେଲେ ମୁଁ ତ ପାନମହୁରିଟା ପକେଇ ସାରିଥିଲି, ତ ସେଥିପାଇଁ ଆଉ ସୋରିଷ ପକେଇଲିନି। ମୁଁ କହିଲି ହଉ ପଛରେ ପକେଇବି। ଆଉ ମିର୍ଚା ପତ୍ର ବି ପକେଇନି, ତ ଖାଲି ପାନମହୁରି ଟିକେ ଫୁଟେଇଦେଲି। ତ ବଟା ସୋରିଷ, ରସୁଣ, ଜିରା ଏମିତି ବାସ୍ ବାଟି ଦେଇଛି, ବଟା ଦେଇଦେଲି। ଆଉ ଥିଲା ଝୁଡ଼ୁଙ୍ଗ ମଞ୍ଜି, ତ ଝୁଡ଼ୁଙ୍ଗ ମଞ୍ଜି ଟିକେ ପକେଇଲି। ଆଉ ବାଇଗଣ ପରିବା ମାନେ ପାଣିରେ ଟିକେ ଫୁଟିଗଲା। ଫୁଟିଲା ପରେ ବାଇଗଣ, ଦେଶୀ ଆଳୁ ଟିକେ, ଆତ ତ ଆମର ଦେଶୀ ଆଳୁ ଆଣିଥିଲେ, ସରିବାର ତାର ନାଁ ନାହିଁ। ଆଉ ତ ଆଜି ଦେଶୀ ଆଳୁକୁ ଟିକେ ଭାଜିବି, ଏଇଥିରେ ବି ତରକାରୀରେ ବି ଟିକେ ଟିକେ ପକେଇଛୁ। ଆଉ ଆଳୁ ସାରୁ ତ ଆମର ବେଶୀ କମ୍ ପଡ଼େ, ସେଥିପାଇଁ ତରକାରୀରେ ପକେଇକି ବଢ଼ିଆ ଲାଗିବ।
ଟମାଟୋ ପଡ଼ିବ ବେସରରେ। ଟମାଟୋକୁ ପୁରା ମନ୍ଥା ହବ ଲୁଣ ପକେଇକି। ଲୁଣ ପକେଇ ମନ୍ଥିବ ପରା ମା, ଲୁଣ ପକେଇ ମନ୍ଥା ହବ। ଆଜି ତ ହବ ଗୋଟେ ବଢ଼ିଆ ହାଣ୍ଡିଏ ବେସର। ଆଉ ଗରମ ଗରମ ଭାତ, ବେସର, ଯୋଉ ମୂଳା ବଢ଼ି ଏବେ ପକା ହେଇଛି, ସେ ମୂଳା ବଢ଼ିଟା ପଡ଼ିବ। କାହିଁକି କହିଲେ ସରିଗଲା ମାର ମାଘ ମାସ, ମାଠୁ ଆରମ୍ଭ ହବ ବେସର। ଆଜି ଛାଡ଼ ଖାଇ ମାର, ମାଘ ଛାଡ଼ ଖାଇ। ତମେ କରୁଥିବ ନା ମା? ଛାଡ଼ ଖାଇ ହେଲେ କ'ଣ ଆଇଁଷ ଖାଉଥିଲ ଯେତେବେଳେ ଇଏ ଥିଲ, ଯେତେବେଳେ ମାଘ କରୁଥିଲ? ଆଇଁଷ ପିଆଜ ରସୁଣ ବି ମା ମାଘ ମାସରେ ଖାଉନଥିଲେ। ଏବେ 10 ବର୍ଷ ହେଲା ଖାଉଛନ୍ତି, ଆଗରୁ ଖାଉନଥିଲେ ନା ମା? ଆକୁ ଏମିତି ମନ୍ଥାଇ ରଖା ହେଇଥିବ, ଆଉ ଟିକେ ପରେ। ଆଉ
ଯେତିକି ହେଲା ମୋର ସେତିକି ହେଲା।
କ'ଣ ଖାଇବାର?
ହଁ।
ନା, ଆଉ ତାହେଲେ ଆଗରୁ ଖାଉଛ?
ଆଗରୁ ମାଘ ମାସରେ ମାଘ ଗାଧେଇବାର।
ତମେ ପରା ତାଙ୍କ ଭାଇ ବାହା ହେଲା ବେଳୁ ଛାଡ଼ିଲ, ମଝିଆ ଭାଇ।
ମଝିଆ ଭାଇ ଯାହା ହେଲା ବେଳକୁ ଛାଡ଼ିଲା ନା ହବିଷ ଆଉ।
ଓହୋ, କରୁଥିଲ ମାନେ 40, 42, 45 ବର୍ଷ ହେଇଗଲା।
ମାନେ 30-35 ବର୍ଷ କଲେ, ଏବେ 10 ବର୍ଷ ହେଲା ଆଉ ଛାଡ଼ି ଦେଇଛନ୍ତି, ଆଉ କରୁନାହାନ୍ତି। ଏଇଟା ପକେଇବା ତ ହେଇଗଲା ପୁରା।
ସେ ଜଣଙ୍କୁ କରିଥିଲି ଯେ ସେ ୟା ବର୍ଷରୁ ଛାଡ଼ି।
ବାହାଘର ବୋଲି କହୁଛ ଛାଡ଼ିଲି।
ବାହାର ନାଇଁ ବର୍ଷ ନା।
ମଝିଆ ଭାଇ ବାହାଘରରୁ ଛାଡ଼ିଲ ପରା ହେ।
ମଝିଆ ବାହାର ବର୍ଷ ହେଲାଣି। ସେ ବାହା ହେଲା ବେଳକୁ।
ବାହା ହେଲା ବେଳୁ ତ କହୁଛ, ମୁଁ ଜାଣିଛି। ତମର ସିନା ମନେ ରହୁନି। ସାୟନର ବ୍ୟାକଗ୍ରାଉଣ୍ଡ ଗୀତ ଶୁଣୁଛନ୍ତି ତ? ମା ଲୋ ମା ସୁନ୍ଦରୀ ମା ତାର। ହଁ, ଏବେ ତ ଗଲା ତାଙ୍କ ଆନିଭର୍ସରୀ। ଆଉ ସାୟନ, ସରିଗଲା ତୋର? ଓଢ଼ଣା ଆଉ କି ଓଢ଼ଣା ଦଉନାହାନ୍ତି ତମେ?
ଓଢ଼ଣା ନଦେଲେ ମତେ ଭଲ ଲାଗିବନି।
ମାର ସେଟା କଣ? ମା ଖାଇସାରିଲା ପରେ ଦାନ୍ତ କାଠି ଖୁଞ୍ଚିଛନ୍ତି।
ଧୂପକାଠି ମୁଣ୍ଡରେ ଲଗେଇବୁ।
ଧୂପ କାଠି ଖୁଞ୍ଚିଛନ୍ତି ମା, ଖାଇସାରିଲା ପରେ ଦାନ୍ତ ଖୋଳିବେ, ଗୁଡ଼ାକୁ ଘଷି ଦାନ୍ତ କାଟିବେ।
ହଁ।
ହୁଁ, ତମ ପାଠ ସରିଲା କି? ପାଠ ସରିଲା? ପଡ଼ିଶା।
କଥାବାର୍ତ୍ତା ଚାଲିଛି ସାଙ୍ଗମାନେ, ମାର ଆଉ ମୋର କ'ଣ କ'ଣ ସବୁ କଥାବାର୍ତ୍ତା ହେଉଛୁ। ଆଉ ସାୟନର ଯେତେ ତାକୁ ଯେତେ ମୁଁ ପାଠ ପଢ଼ିବା ପାଇଁ ରଖିଲେ କ'ଣ ହେବ, ମୁଁ ରୋଷେଇ କରିବି ଆଉ ସିଏ ପାଠ ପଢ଼ିବ, ତା ପାଖରେ ନ ବସିଲେ ଏଇଟା ଯେଉଁ କୁହନ୍ତିନି ଅସମ୍ଭବ। ମୁଁ ଜାଣିନି ସବୁ ଛୁଆ ନା କେବଳ ମୋ ଛୁଆ ଏମିତି। ତାକୁ ଗୋଟେ ମାନେ ବସେଇବି ଯଦି, ସାୟନ ତୁ ଏତିକି କମ୍ପୋଜିସନ୍ଟା ଲେଖିଦେ କି କ'ଣଟା ଲେଖିଦେ, ସିଏ ମାମା ଫାଷ୍ଟ ପ୍ରଥମ କଥା ମୁଁ ବସିବି ନାଇଁ ତ ସେ ଏଇଠିକି ଅନେଇବ, ସେଇଠିକି ଅନେଇବ, ପାଣି ଚୁଚୁ ଭୋକ ସବୁ ପ୍ରକାର ଜିନିଷ। ଦିନ ଯାକ ସେମିତି ବୁଲୁଥିଲେ କି କ'ଣ କରୁଥିଲେ ଭୋକ ଲାଗିବନି? ଖାଲି ପାଠ ପଢ଼ିବା ପାଇଁ ବସେଇଦେବି, ଭୋକ, ପାଣି, ଶୋଷ, ବହୁତ ଜୋର ଶୋଷ ଲାଗିଲାଣି, ଏ ଗ୍ଲାସ୍ରେ ପାଣି ପିଇନି, କପ୍ରେ ପାଣି ପିଇବି, ଟିକିଏ ପାଣି ପିଇବିନି, ଥଣ୍ଡା ପାଣି ପିଇବି, ଥଣ୍ଡା ପାଣି ପିଇବିନି, ଗରମ ପାଣି ପିଇବି। ଏଇଭଳିଆ ବହୁତ ନଟଙ୍କି ବାହାରେ। ସିଏ ଏବେ ବି ମୋ ପାଖରେ ବସି ସବୁ ଶୁଣୁଛି। ଓ ଶୁଣୁ, ଭାବୁଛି ଶୁଣିକି ଟିକେ ସୁଧୁରି ଯିବ ଯଦି ମୋ ପୁଅଟା। ତ ବେସର ହେଇଗଲା ଆଉ ବଡ଼ି ବି ପକେଇଦେଲି, ଟମାଟୋ ପକେଇଦେଲି। ଦେଖନ୍ତୁ, ହାଣ୍ଡିଏ ପୁରା ବେସର କରିଛି, ପୁରା ଗରମ ଭାତକୁ ଗଳ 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 କରି ଖାଇଦେବୁ। ଆଉ ତା ସହିତ ଦେଶୀ ଆଳୁ, ମୁଁ ଦେଶୀ ଆଳୁକୁ ସିଝେଇ ଦେଇଛି, ପ୍ରେସର ପକେଇ ଦେଇଛି, ଆଉ ଟିକେ ଫୁଲକୋବି ପକେଇଥିଲି। କାହିଁକି କହିଲେ ଖାଲି ଆଳୁ ସାରୁ ତ ପଡ଼ିବନି, କୋବି ଟିକେ ଅଛି ତ ବେସରରେ କୋବି ପକେଇଲେ ଭଲ ଲାଗେ। କୋବିଟା ଟିକେ ମାନେ କଞ୍ଚା କଞ୍ଚାଳିଆ ଥିବ ଟିକେ ଖାଇବା ପାଇଁ। ରାଗ ଲୁଣି, ରାଗ ଲୁଣି ଟିକେ ଖଟା ହେଲେ ତ ହେଲା। ଆଉ ଫାଇନାଲି ପଡ଼ିଗଲା ମାଆଙ୍କର ଛାଡଖାଇ, ମାନେ କ'ଣ କହିଲେ ମୂଳା ବଢ଼ି। ମୂଳା ଥିଲେ ମୂଳା ତରକାରୀ, ତରକାରୀରେ ମୂଳା ପକେଇଥାନ୍ତି, ବଟ୍ ମୂଳା ତ ନାହିଁ, ସେଥିପାଇଁ ସେ ବଢ଼ିଟା ପକେଇକି ମାଆଙ୍କୁ ଛାଡଖାଇ କରି କହିଲି। ମା, ମୁଁ ହିଁ ମନେ ପକେଇଲି, ମା କହିଲେ ଭଲ କଥା ହେଲା ମନେ ପକେଇଦେଲୁ। ଆଉ ଏଠି ଦେଶୀ ଆଳୁ ଦେଖନ୍ତୁ, ଆଉ ଆମ ବଡ଼ ଆତାର ମାନେ ବଡ଼ ପିଉସା ଯେଉଁ କରନ୍ତି ନା ତାଙ୍କ ବିଲରେ ଦେଶୀ ଆଳୁ, ସେଇଟା ମାନେ ସାରୁକୁ ବି ଫେଲ୍ ମାରିଯିବ। ଆଉ ମୁଁ ଭାଜିଥିଲି କ'ଣ କହିଲେ ଚାଉଳ ବଟା ଦେଇକି, ଚାଉଳ, ଜିରା, ସୋରିଷ, ସୋରିଷ ପକେଇନି, ଚାଉଳ, ଜିରା, ରସୁଣ, ଟିକେ ଧନିଆ ପକେଇକି ବାଟିଥିଲି। ତ ଭଜାଟା ତ ମାନେ କ'ଣ କୁହନ୍ତି, ଯଦି ଯାହାର ମାନେ ଯେଉଁମାନେ ନନଭେଜ, ଯେଉଁ ନନଭେଜ ଖାଉଥିବେ ସେମାନଙ୍କୁ ନନଭେଜ ବାରରେ ଏଇଟା ମାଛ ଭଜା କରିଦେଲେ ବି ସେମାନେ ସତରେ ଖୁସି ହେଇଯିବେ। ମୋ ସାୟନ କିନ୍ତୁ ଖୁସି ହଉନି। ନାଇଁ ମାମା, ଏଇଟା ହେଉଛି ଭଜା, ଏଇଟା ନନଭେଜ। ମୁଁ ତାକୁ ସେ ଯେଉଁଦିନ ବି ମାନେ ମଙ୍ଗଳବାର ହେଇଥିବ, ମୁଁ ଏମିତି କିଛି ଭାଜି ଦେଇଥିବି, ବାଇଗଣ ହଉ ଏଇଟା ହଉ, ନାଇଁ ମାମା ଏଇଟା ଜମା ଫିସ୍ ଭଳିଆ ଲାଗୁନି, ଏଇଟା ଯେଉଁଟା ତାରି ଭଳିଆ ଲାଗୁଛି କହି କହିବ। ତ ଭଜା ତ ହେଇଗଲା, ପୁରା ରାଗ ରାଗ କରି ମସ୍ତ କି ଭାଜିଛି। ଆଉ ତାପରେ ଫୁଟେଇବି ଯେମିତି କହିଥିଲି, ମୁଁ ତ ଫୁଟେଇ ନଥିଲି, ସୋରିଷ ପକେଇ ନଥିଲି, ମା କହିଲେ ବୋଲି କେବଳ ପାନମହୁରି ପକେଇ ଦେଇଥିଲି। ତ ସୋରିଷ ପାନମହୁରି ଅଳ୍ପ ଟିକେ ପକେଇବି, କାହିଁକିନା ତରକାରୀ ତ ଅଲରେଡ଼ି ପଡ଼ିଛି, ସେଥିପାଇଁ ପକେଇଲି। ଆଉ ଟିକେ ରସୁଣ ଷ୍ଟାର୍ଟିଂରୁ ବି ଫୁଟେଇଲେ ଫୁଟେଇବେ, ଏଇଟା ଏମିତି ଫୁଟେଇଲି, ଏଇଟା ଆଉ ଟିକେ ବାସ୍ନା ସୁଆଦ ମାନେ କ'ଣ ଆଉ କହିବି। ବେଳେବେଳେ ଏମିତି ସ୍ପେଶାଲ୍ କରିକି ଖାଇବା ପାଇଁ ଇଚ୍ଛା ହୁଏ ନା, କାହିଁକିନା ବେଶୀ ଆଇଟମ୍ ନଥିବ ନା, ଏଇଟା ଯେମିତି ସ୍ପେଶାଲ୍ ହଉ ତ ସେମିତି ଖାଇବା ପାଇଁ ଭାବିବା କଥା। ତ ରସୁଣ, ସୋରିଷ ଆଉ ହେଲା ମେନ୍ ଜିନିଷଟା ବାକି ଥିଲା ସାଙ୍ଗମାନେ, କ'ଣ କହିଲେ? ମେରସିଆମ ପତ୍ର। ତ ମେରସିଆମ ପତ୍ରକୁ ବି ଆଣିକି ପକେଇଦେଲି। ଆଉ ଡାଳ ସହିତ ପକେଇବେ ତ ଆହୁରି ମଜା ଲାଗିଯିବ, କିନ୍ତୁ ଡାଳ ମୋ ପାଖରେ ନାହିଁ, ସେଥିପାଇଁ ଛଡ଼େଇ ଛଡ଼େଇ ଆଣିକି ପକେଇଲି। ଦେଖନ୍ତୁ, ତରକାରୀ ହେଉଛି ମୋର ସେଠି, ଭଜା ବି ଗୋଟେ ଥର ହେଇଗଲାଣି, ଆଉ ଗୋଟେ ଥର ଭଜା ହେଉଛି। ଫଟାଫଟ ଫଟାଫଟ ଆଜି ବାସ୍ ଏତିକି ହିଁ ଆଇଟମ୍, ଆଉ କିଛି ନାହିଁ। ଆଉ ଖାଇବାଟା ତ ଗଜବ ହବ ହିଁ ହବ। ମୁଁ ଫାଷ୍ଟ ମାଆଙ୍କୁ ବାଢ଼ିକି ଦେଇଦେବି, କାହିଁକିନା ମା ସକାଳୁ ଫ୍ରୁଟ୍ସ ହିଁ ଖାଇକି ଅଛନ୍ତି, ସେ କିଛି ହେଲା ଖାଉନାହାନ୍ତି। କ'ଣ କହିଲେ, ବ୍ରେକଫାଷ୍ଟ, କାହିଁକିନା ତାଙ୍କର ପୂଜା ସରିଲା ବେଳୁ ହିଁ 10ଟା ହେଇଯାଉଛି। ଆଉ ଯେଉଁଦିନ ଦେଖିବେ ଟିକେ ରୋଷେଇ ଲେଟ୍ କି କ'ଣ ହେଇଥିବ, ତ ସେ ତାଙ୍କର ଖାଇଦିଅନ୍ତି। ଏଇ ଦେଖନ୍ତୁ, ମୋ ତରକାରୀଟା ପୁରା ପାଣିଆ ପାଣିଆ ହେଇକି, ପାଣିଆ ବେସରଟା, ମାନେ ମୁଁ ଭାବୁଛି ପୁରା ପରଫେକ୍ଟ ଲୁକ୍ ଆଉ ପରଫେକ୍ଟ ହେଇଛି ବୋଲି। ଭାତ ସହିତ ପଖାଳ ହଉ କି ଶୁଖିଲା ହଉ, ପଖାଳ ତ ଆହୁରି, ମାନେ ଟିକେ ଖଟା ଭାତ ହେଇଥିବ, ଆକୁ ଟିକେ ଗୋଳେଇ ଗୋଳେଇ ଖାଇଦେବେ, ପୁରା ସବୁ ସ୍ୱର୍ଗ। ଆଉ ତା ସହିତ ଏ ଗରମ ରାଗ ରାଗ ଗରମ ଗରମ ଭଜା ମସ୍ତ। ତ ୟାଙ୍କୁ ବି ଡାକୁଛି, ଆସ ଖାଇ ପକେଇବା, ବଟ୍ ଇଏ ତାଙ୍କର କାମ ସାରିଲେ ତ ଆସିବ, ଏତେ ଶୀଘ୍ର ଆସିବେନି। ବଟ୍ ମା ଆଉ ସାୟନ ତାଙ୍କର ଫାଷ୍ଟ କୋଟା, ସେମାନେ ଦି ଜଣଙ୍କୁ ଖାଇବାକୁ ଦେଇଦେଇ ମାଆଙ୍କ ପାଇଁ ବାଢ଼ିଦେଲି। ଟିକେ ଥଣ୍ଡା ହେଲେ ସାୟନ ଟିକେ ମା ଟିକେ ଖାଇଦେବେ।
ହେଇଗଲା ବେସର ଆଉ ଭଜା।
ଆଉ ଆମର ରେଡି ହେଇଗଲା।
ଆଜି ତ ଖାଇବାକୁ ଲାଗିବ ମଜା। ଆଉ ଝୁଡ଼ୁଙ୍ଗ ମଞ୍ଜି, ବାଇଗଣ, ଫୁଲକୋବି, ଦେଶୀ ଆଳୁ ସବୁ ପକେଇକି, ଟମାଟୋ, ଆମ୍ବୁଲ ଆଉ ଇଏ ଦେଶୀ ଆଳୁ ଭଜା। ଆଉ ଆମ ହାତ ମାନେ ପିଉସାଙ୍କର ଯେଉଁ ଜମିର ଦେଶୀ ଆଳୁ ଭଜା ପୁରା ଟେଷ୍ଟ, ଏତେ ସଫ୍ଟ ନା, ସାଙ୍ଗେ ମାନେ ବହୁତ ହି ସଫ୍ଟ, ସାଙ୍ଗେ ସାଙ୍ଗେ ସିଝିଯିବ ଆଉ ବଢ଼ିଆ ଲାଗିବ। ସାରୁକୁ ବି ଫେଲ୍ ମାରିଦେବ ଇଏ। ଆଜି ବେସର ତମକୁ କରିକି ଦେଇଛି, ବଢ଼ିଆ ବେସର, ତମ ଫେଭରେଟ୍ ଦେଇଛି ନା ଦେଇନି? ଥାଉ ମାନେ କ'ଣ? ଚା ମାଗୁଛନ୍ତି ଯେ। ଆମେ ଟିକେ ଯିବୁ, ବୁଲିକି ଟିକେ ଆସିବୁ ସାଙ୍ଗମାନେ। ମାନେ ସେ କୁମ୍ଭମେଳାରୁ ଆସିଲାଠୁ ବିଲକୁଲ ବାହାରକୁ ଯାଇନୁ, ଆଉ ଟିକେ ଆମେ ଦୁଇ ଜଣ ଯାଇକି ଟିକେ ବୁଲିକି ଆସିବୁ। ଚାଲ ଚାଲ, ଜଲ୍ଦି ଚାଲ।
ଯାଉନ ତମେ ଯାଅ, ମୁଁ ଯିବିନି।
ତମେ ଯିବନି? ଖାଲି ଆମେ ମା ପୁଅ ପଳେଇବୁ। Okay, bye bye. ମାଙ୍କର ଟିଭିଟା ଲଗେଇଦି। ମା ତ କଟକ ପଳେଇଛନ୍ତି। ଏ ମା, ଟିଭି ଲଗେଇ ଦେଇକି। ମାର ଟିଭି ଲଗେଇଲେ ମା ଖୁସି। ତମର କ'ଣ ଜାନକୀ ବଲ୍ଲଭ ରାମାୟଣ? ମା ରାମାୟଣ ଦେଖୁଛନ୍ତି, ଆମେ ଟିକେ ଭ୍ରମଣ କରିକି ଆସିବୁ। ମାଙ୍କର ରାମାୟଣ, ଆମର ଭ୍ରମଣ। ପବନ ଟିକେ ବାହାରେ ଖାଇକି ଆସିବୁ। ଏଥର ଏ ପବନଟା ବଢ଼ିଆ ଲାଗିବ ନାଇଁ କି?
ତମେ ଖାଇବେ ପନିର ମସରୁମ?
କ'ଣ ଆଣିଲ?
Chicken popcorn.
Chicken popcorn.
ତମେ କ'ଣ ଖାଇବ କୁହ, ତମ ପାଇଁ ନାହିଁ ଏଇଠି ଆଉ।
ନାଇଁ, ମୁଁ କିଛି ଖାଇବିନି।
ନାଇଁ, ତମେ ଖାଲି ଭେଜର ଖାଇବ କି?
ନା। ଚିକେନ କୁରକୁରେ। ହଁ।
ପପକର୍ନ ଚିକେନ ଅଛି।
ଆଚ୍ଛା, ପପକର୍ନ ଚିକେନ।
କୁରକୁରେ ଅଲଗା ରହିବ, ଡେଙ୍ଗୁ ଡେଙ୍ଗୁ ରହିବ।
ଓ ଆଚ୍ଛା। ଏଟା ପପକର୍ନ ଗୁଣ୍ଡଟା ନା?
ହଁ।
ନା କ'ଣ ଯୋଉ?
Bread crumb, bread crumb.
ଆଚ୍ଛା, ବ୍ରେଡ୍ କ୍ରମ୍ଟା।